ସେନ୍ସ ତ ଆସିଗଲାଣି, ତାକୁ ଭିତରକୁ ନେଇଯା। କିଛି ସମୟ ଶୋଇ ସାରିଲା ପରେ ସେ ଠିକ୍ ହେଇଯିବ।
ନାରାୟଣ, କ'ଣ ହେଇଛି ତାର? ଆରେ ତୁ କିଛି କହୁନୁ କାହିଁକି? କ'ଣ ହେଇଛି ତାର?
ତୁ କ'ଣ ଜାଣିନୁ?
ନା।
ଜାଣିନୁ ନା ଜାଣିକିରି ଛଳନା କରୁଛୁ?
ମାନେ? କ'ଣ ହେଇଛି ତାର?
ଶୁଣିବୁ? ଆ ଉପରକୁ ଆ, ମୋ ସାଙ୍ଗେ।
ଆରେ କ'ଣ ହେଇଛି କହ।
ତୁ ଆ ନା, ମୁଁ କହୁଛି।
ଆଚ୍ଛା କଥା, ଆରେ ଏଠି କାହିଁକି ଆଣିଲୁ? ମୁଁ ପଚାରୁଛି କ'ଣ ହେଇଛି ପରା। ଆରେ କ'ଣ ହେଇଛି କହ।
ତୋ ଝିଅ ଗର୍ଭବତୀ। ତୋ ଝିଅ ଗର୍ଭବତୀ, ଗର୍ଭବତୀ, ଗର୍ଭବତୀ।
ମୁହଁରେ ଲଗାମ ଦେ। ଆଜି ତୁ ମୋ ସାଙ୍ଗ ରହିଥାନ୍ତୁ, ଏତେବେଳକୁ ତୋ ଜୀବନ ଟାଣିକି ମୁଁ ବାହାର କରି ଛାଡ଼ୁଥିଲି।
ଆରେ ଆଦିତ୍ୟ, ମୁଁ ତୋର ସାଙ୍ଗ, ସେଇଥିପାଇଁ ସେଠି ସମସ୍ତଙ୍କ ସାମ୍ନାରେ ଏକଥା ନ କହିକିରି ଏକୁଟିଆ ଡାକି ଏଠି ଏକଥା କହୁଛି। ଆଉ ତୁ ଏମିତି ଚିତ୍କାର କାହିଁ କରୁଛୁ? କାଲି ଯେତେବେଳେ ସହରର ଗଳିକନ୍ଦିରେ ଏକଥା ଚର୍ଚ୍ଚା ହବ, ତୁ କେତେ ଜଣଙ୍କର ଜୀବ ଉପାଡ଼ି ଦେବୁ? ବରଂ ଏ ପାପ ଗର୍ଭକୁ କେମିତି ଲୁଚେଇବୁ ସେ କଥା ଚିନ୍ତା କର। ଆବର୍ଷଣ କରିଦେ।
ଉତ୍ତରଦାୟୀ।
ଆରେ ସେ ପିନ୍ଧିଲା।